ଚାଳ ଛପର ଘରେ ଦାରିଦ୍ରତାକୁ ନେଇ ବଞ୍ଚିବାକୁ ସଂଗ୍ରାମ କରୁଛନ୍ତି ନଳୀନୀ। ପାଞ୍ଚ ପ୍ରାଣୀଙ୍କ ମୁହଁରେ ମୁଠାଏ ଦାନା ଦେବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ଗୋଟିଏ ପଟେ ଅଭାବୀ ସଂସାର, ଅନ୍ୟପଟେ ଦିବ୍ୟାଙ୍ଗ ଝିଅ ଜ୍ୟୋତ୍ସ୍ନାର ଚିନ୍ତା। ବର୍ଷେ ହୋଇଯିବ ଆରପାରିକୁ ଚାଲିଯାଇଛନ୍ତି ଘରର ମୁରବୀ। ଏବେ ପର ଘରେ କାମ କରି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ଚଳାଉଛନ୍ତି ନଳୀନୀ। ତାଙ୍କୁ ସରକାର କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ମିଳିଲେ ସେ ଝିଅକୁ ଭଲ କରିପାରିବା ସହ ଗରିବର ତାଡ଼ନାରୁ ରକ୍ଷା ପାଇପାରନ୍ତେ।
ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଦୟନୀୟ ଅବସ୍ଥାରେ ପରିବାର ସହ ଜୀବନ ବିତାଉଛନ୍ତି ପାରାଦୀପ ନୂଆବଜାର ସଞ୍ଜୟ ଗାନ୍ଧୀ ବସ୍ତିର ନଳୀନୀ ସ୍ୱାଇଁ। ଭଙ୍ଗାରୁଜା କୁଡ଼ିଆ ଆଉ ପଲିଥିନ୍ ଛାତ ତଳେ ବିତୁଛି ନଳିନୀଙ୍କ ଜୀବନ। ଦିନ ଥିଲା ହସଖୁସିରେ ଫାଟି ପଡୁଥିଲା ସଂସାର। ଗୋଟିଏ ସାଇକେଲ ଦୋକାନ କରି ନଳିନୀଙ୍କ ସ୍ୱାମୀ ପ୍ରସନ୍ନ କଷ୍ଟେମଷ୍ଟେ ଛଅ ପ୍ରାଣୀଙ୍କ ମୁହଁରେ ଆହାର ଦେଉଥିଲେ। କିନ୍ତୁ ବର୍ଷେ ତଳେ ହଠାତ୍ ହୃଦ୍ଘାତରେ ପ୍ରସନ୍ନଙ୍କର ମୃତ୍ୟୁ ପରେ ସତେ ଯେପରି ନଳିନୀଙ୍କ ମୁଣ୍ଡ ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ସ୍ୱାମୀଙ୍କ ମୃତ୍ୟୁ ପରେ 20 ବର୍ଷିଆ କଲେଜ ପଢୁଆ ଝିଅ ହଠାତ୍ ମାନସିକ ବିକୃତ ହୋଇଗଲା। ଏଣୁ ତେଣୁ ଗପି ବାହାରକୁ ଦୌଡ଼ିବାକୁ ଲାଗିଲା। ଝିଅକୁ ମା ଏସ୍ସିବିକୁ ନେଇ ଚିକିତ୍ସା କଲେ, କିନ୍ତୁ ଝିଅଠାରେ କୌଣସି ପରିବର୍ତ୍ତନ ନ ଆସିବାରୁ ଶେଷରେ ନଳିନୀ ଝିଅର ଗୋଡ଼କୁ ଲୁହା ଶିକୁଳିରେ ବାନ୍ଧିଦେଲେ। ଏବେ ତାଙ୍କୁ ଚିନ୍ତା ଘାରିଛି, କେମିତି ଚଳାଇବେ ପରିବାର।
ମେଡ଼ିସିନ ବି ଖାଇକିରି କିଛି ଉପକାର ନାହିଁ। ତାପରେ ଭଲ ଟ୍ରିଟମେଣ୍ଟ ପାଉନି। ମୋର ପଇସା ଅଭାବରୁ ଆଉ କ'ଣ କରିବି? ମୁଁ ମୋ ଝିଅକୁ ବାନ୍ଧିଛି। ମୋତେ ତ କିଛି ସରକାର ତରଫରୁ ସାହାଯ୍ୟ ମିଳିଲାନି କି ଏ ପାରାଦୀପ ନେତା ମନ୍ତ୍ରୀ କିଛି ବି ସାହାଯ୍ୟ ମୋତେ କଲେନି, ଜାଣିକିରି ନ ଜଣା ଦେଖିରେ। ମୋ ସ୍ୱାମୀ ବର୍ଷେ ହେଲାଣି ଡେଥ୍ ହେଇଗଲାଣି।
ମୋ ଭଉଣୀ 6 ବର୍ଷ ହେଲା ପାଗଳ ରୋଗ ପାଗଳ ହେଇଯାଇଛି। ବାପା ବିଶ୍ୱକର୍ମା ଦିନ ବର୍ଷେ ହେଲା ଚାଲିଗଲେ। ଆମେ ସେଇ ବୋଉ ଯାହା ରୋଜଗାର କରୁଛି, ଆମ ଘର ଖର୍ଚ୍ଚ ହେଉଛି, ଆମେ ସେଇଥିରେ ଚଳୁଛୁ। ସରକାର କତିରେ ଏହା ଅନୁରୋଧ କରୁଛୁ କି ମୋ ଭଉଣୀକୁ ଭଲ ଟ୍ରିଟମେଣ୍ଟ ଯୋଗାନ୍ତୁ ଆଉ ଆମ ପରିବାରକୁ ଟିକେ ସାହାଯ୍ୟ କରନ୍ତୁ, ଏହା ମୋର ଅନୁରୋଧ ରହିବ।
ଏଠି ପ୍ରଶ୍ନ ଉଠୁଛି, କାହା ପାଇଁ ଯୋଜନା? ନଳିନୀଙ୍କ କ୍ଷେତ୍ରରେ ସବୁ ଯେପରି ସ୍ୱପ୍ନ। ନା ଦିବ୍ୟାଙ୍ଗ ଝିଅକୁ ଭତ୍ତା ମିଳୁଛି, ନା ନଳିନୀଙ୍କୁ ବିଧବା ଭତ୍ତା। ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସେ, ହେଲେ କେହି ତାଙ୍କ ଦୁଃଖ ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
+2 ଯାଉଥିଲା, କ'ଣ ତା ମୁଣ୍ଡ ଏମିତି ଆସ୍ତେ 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 ହେଲା। ଆଉ ବାପୁଟି ମରିଗଲେ ବର୍ଷେ ହେଲାଣି। ଆଉ ଛୁଆ ଚାରୋଟି, ମା ସେ ଏମିତି ଏପଟ ସେପଟ କାମ ଧନ୍ଦା କରି ଆଣି ଛୁଆଙ୍କୁ ଚଳଉଛି। ଆଉ ତାକୁ ଟିକେ ସରକାରୀ ସହାନୁଭୂତି ମିଳିଲେ ସେ ପିଲାଟି ବରଂ ଭଲ ହେଇଯିବ। ସରକାର ସାହାଯ୍ୟ କରନ୍ତେ ଯଦି ପିଲାଟି ଭଲ ହେଇଯାଆନ୍ତା।
ଆଉ ସରକାରଙ୍କୁ ଆଜ୍ଞା ଏତିକି ଅନୁରୋଧ କରୁଛୁ ଆଜ୍ଞା, ଯଦି କିଛି ସହାୟତାର ହାତ ବଢ଼ାନ୍ତେ ତାହେଲେ ଝିଅଟି ଉପକୃତ ହେଇପାରନ୍ତା ଆଜ୍ଞା। ଆଉ ତାଙ୍କ ଭାଇ ବି କଲେଜରେ ପାଠ ପଢ଼ୁଛନ୍ତି, ସିଏ ବି ବର୍ତ୍ତମାନ ବହୁତ ପରିସ୍ଥିତି ଖରାପରେ। ୟାଙ୍କ ଯୋଗୁରୁ, ଝିଅଟି ଯୋଗୁରୁ ସିଏ ଭାଇଟି ଭଲ ପାଠ ବି ପଢ଼ୁଥିଲେ, ସିଏ ବି ତାଙ୍କ ମାନସିକ ଗ୍ରସ୍ତରେ, ସେମାନେ ବି ବହୁତ ଚିନ୍ତାଗ୍ରସ୍ତରେ ଅଛନ୍ତି ଆଜ୍ଞା।
ମାତ୍ର 20 ବର୍ଷ ବୟସରେ ଝିଅ ମାନସିକ ବିକୃତ। ତିନୋଟି ପୁଅକୁ ପଢ଼ାଇ ମଣିଷ କରିବାକୁ ଇଚ୍ଛା, ଆଉ ଦାରିଦ୍ରତା ମଧ୍ୟରେ ସଂଗ୍ରାମ ଜାରି ରଖିଛନ୍ତି ନଳିନୀ। ଯଦି ସରକାର କିମ୍ବା କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ନଳିନୀ ଉପକୃତ ହୋଇପାରନ୍ତେ। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।